ପାଇଁ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଇଡିର ସମନକୁ ଅବହେଳା କରିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାରି ହୋଇଥିବା ଏକାଧିକ ସମନକୁ ସେ ପାଳନ କରୁନଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି। ଜଣେ ସରକାରୀ କର୍ମଚାରୀଙ୍କ ଆଦେଶକୁ ପାଳନ ନ କରିବା ଏବଂ ଇଡି ଦ୍ୱାରା ଜାରି ସମନର ବାରମ୍ବାର ଅବଜ୍ଞା କରିବା ଅଭିଯୋଗରେ ମନି ଲଣ୍ଡରିଂ ନିବାରଣ ଆଇନର ଧାରା 50 ଅନୁଯାୟୀ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଅଭିଯୋଗ ଦାୟର ହୋଇଛି। ଏହି ମାମଲାର ଶୁଣାଣି ଫେବୃଆରୀ 7 ତାରିଖରେ ହେବ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅରବିନ୍ଦ କେଜରିୱାଲଙ୍କୁ ପାଞ୍ଚଟି ସମନ ଜାରି କରି ଅବକାରୀ ନୀତି ଦୁର୍ନୀତିର ତଦନ୍ତ ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କହିଥିଲେ। ଆପ୍ ସୁପ୍ରିମୋ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ତାଙ୍କୁ ଗିରଫ କରିବା ପାଇଁ ଏହା ଇଡିର ବେଆଇନ ପ୍ରୟାସ ବୋଲି ଦାବି କରି ସମସ୍ତ ସମନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେଜରିୱାଲ 2023 ନଭେମ୍ବର 2, ଡିସେମ୍ବର 21, ଚଳିତ ବର୍ଷ ଜାନୁଆରୀ 3, ଜାନୁଆରୀ 18, ଫେବୃଆରୀ 2 ତାରିଖ ପାଇଁ ଇଡି ସମନକୁ ଏଡ଼ାଇ ଯାଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁଯାୟୀ ମଦ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦେବା ପାଇଁ ଦିଲ୍ଲୀ ସରକାରଙ୍କ 2021-22 ଅବକାରୀ ନୀତିରେ କାଟଲିଂକୁ ଅନୁମତି ଦିଆଯାଇଥିଲା ଏବଂ ଏଥିପାଇଁ ଲାଞ୍ଚ ଦେଇଥିବା କେତେକ ଡିଲରକୁ ଅଧିକ ଫାଇଦା ମିଳିଥିଲା। ସେପଟେ ବିଜେପି ବିରୋଧରେ କେଜରିୱାଲ ଆଣିଥିବା ସଙ୍ଗୀନ ଅଭିଯୋଗକୁ ନେଇ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ବାସଭବନକୁ ଦ୍ୱିତୀୟ ଥର ପାଇଁ ଯାଇଛି। କେଜରିୱାଲ ଆଣିଥିବା ଅଭିଯୋଗ ଉପରେ ନୋଟିସ୍ ଜାରି କରିବାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କିନ୍ତୁ କେଜରିୱାଲଙ୍କୁ ନ ପାଇ ଫେରିଆସିଛି କ୍ରାଇମବ୍ରାଞ୍ଚର ଟିମ୍। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀଙ୍କୁ ମଧ୍ୟ ସମାନ ଅଭିଯୋଗରେ ନୋଟିସ୍ ଦେବାକୁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କୁ ପାଇପାରି ନାହିଁ। କିଛିଦିନ ତଳେ କେଜରିୱାଲ କହିଥିଲେ ଯେ ବିଜେପି ତାଙ୍କ ଦଳର 7 ଜଣ ବିଧାୟକଙ୍କୁ 25 କୋଟି ଲେଖାଏଁ ଟଙ୍କା ଯାଚି ନିଜ ଦଳକୁ ନେବାକୁ ଚେଷ୍ଟା କରୁଛି। ଖାଲି ସେତିକି ନୁହେଁ, ଅବକାରୀ ଦୁର୍ନୀତିରେ କେଜରିୱାଲ ଖୁବ୍ ଶୀଘ୍ର ଗିରଫ ହେବେ ଏବଂ ଆପ୍ର 21 ଜଣ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ସମ୍ପୃକ୍ତ 7 ବିଧାୟକଙ୍କୁ ବିଜେପି ନେତାଏ କହିଥିବା କେଜରିୱାଲ କହିଥିଲେ। ବିଜେପି ବିରୋଧରେ କେଜରିୱାଲଙ୍କ ଏପରି ଅଭିଯୋଗ ଦ୍ୱିତୀୟ ଥର ପାଇଁ ଥିଲା, ଯାହାକୁ ଡାହା ମିଛ ବୋଲି ବିଜେପି କହିଥିଲା। ତେବେ ଶୁକ୍ରବାର କେଜରିୱାଲ ଇଡିର ପଞ୍ଚମ ସମନକୁ ଫୁ କରିବା ପରେ ସନ୍ଧ୍ୟାରେ କିଛି ବିଜେପି ନେତା ଦିଲ୍ଲୀ ପୋଲିସ କମିଶନରଙ୍କୁ ଭେଟି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ବିଜେପିର ଅଭିଯୋଗ ପରେ ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ କେଜରିୱାଲ ଏବଂ ଅତିଶୀଙ୍କୁ ନୋଟିସ୍ ଦେବାକୁ ଯାଇଥିଲା। ଶନିବାର ଦ୍ୱିତୀୟ ଥର ଯାଇ ନୋଟିସ୍ ଦେବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍।
यदि आप पर भ्रष्टाचार के आरोप लगे, शराब घोटाले के आरोप लगे, मोहल्ला क्लिनिक के आरोप लगे, तब भी भागो। और जब आप किसी पर आरोप लगाओ और वो आरोप की पुष्टि करने के लिए कोई पहुंचे, तब भी भागो। या मैं यूं कहूं कि Kejriwal is on the run when it comes to the allegations of corruption in Sharab Ghotala, and Kejriwal believes in hit and run when it comes to making wholesale scurrilous allegations without any basis or substance.
See, the entire case is politically motivated. The people of Delhi are well aware that there is no such thing as liquor scam, and this is the reason that not a penny has been recovered from any of our leaders by the Enforcement Directorate or the investigation agencies in the past 2 years that the investigation has been ongoing. Anyhow, this matter is now pending in court. We are law-abiding citizens. Arvind Kejriwal ji is a kattar Imandar leader, and we will submit a response in the court and abide by whatever the court directs.
ପାଞ୍ଚଟି ସମନ କରିଥିଲା ଇଡି ଏବଂ ଇଡିର ସବୁ ସମନକୁ ଏଡ଼ାଇ ଦେଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଇଡି ବର୍ତ୍ତମାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସମନକୁ ଅବହେଳା କରିବା ଅଭିଯୋଗରେ। ଏବଂ ଏନେଇକି ବର୍ତ୍ତମାନ କୁହାଯାଉଛି କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଆଉ ଟିକେ ଅଡୁଆ ବଢିବାକୁ ଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ବିକ୍ରମ, ବିଜେପି ଅଭିଯୋଗ କରୁଛି ଦୁର୍ନୀତି ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି ଆପ୍ ନେତା। ଅନ୍ୟପକ୍ଷରେ ଆପ୍ ନେତାଙ୍କର ଅଭିଯୋଗ ରହୁଛି କି ବିଜେପି ତାଙ୍କ ନେତାଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ୟା ଭିତରେ ଇଡି ଯେତେବେଳେ କୋର୍ଟଙ୍କ ଦ୍ୱାରସ୍ଥ ହେଉଛି, କେଜରିୱାଲଙ୍କ ପାଇଁ ବିପଦ କେତେ ଘନେଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଯେତେବେଳେ ବାରମ୍ବାର ସମନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଡ଼େଇ ଯାଉଛନ୍ତି, ସେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ କୋର୍ଟକୁ ଯିବା ଛଡ଼ା ଅନ୍ୟ ଉପାୟ ନାହିଁ। କାରଣ ଗୋଟିଏ ପରେ ଗୋଟିଏ ସମନ ଇସ୍ୟୁ କରୁଛି। ଆପଣ ଜାଣିଥିବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ହେଇଥିଲା ଯେ 10 10 10ଟି ସମନ ଇସ୍ୟୁ କରିବା ପର୍ଯ୍ୟନ୍ତ ଗଲା। ଅର୍ଥାତ୍ ଗୋଟିଏ କେସ୍ ପାଇଁ ଜଣେ ଅଭିଯୁକ୍ତଙ୍କୁ ବାରମ୍ବାର ସମନ ଇସ୍ୟୁ କରିବା କେବଳ ତାଙ୍କ ପକ୍ଷ ରଖିବା ପାଇଁ। ପରବର୍ତ୍ତୀ ସମୟରେ କିଏ ଦୋଷୀ, କିଏ ମୁକ୍ତ, କାହା ପାଖରେ କିଛି କଳଙ୍କ ନାହିଁ, ସେଟା ତ ପରବର୍ତ୍ତୀ ବିଚାର ସମୟରେ ଜଣାପଡ଼ିବ। କିନ୍ତୁ ଏକଥା ନିଶ୍ଚିତ, ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ତଦନ୍ତକାରୀ ସଂସ୍ଥାକୁ ଯାଇ ହାଜିର ହେଇକି ସେ ସ୍ଥାନ ନିଜ ପକ୍ଷ ରଖିବା ଉଚିତ।
ଏବଂ କେଜରିୱାଲ ଯେତେବେଳେ ଏ କଥାକୁ ଏଡ଼େଇ ଯାଉଛନ୍ତି, ସେତେବେଳେ ଇଡି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ବର୍ତ୍ତମାନ ବଲ୍ କୋର୍ଟଙ୍କ ପାଖରେ ରହିଛି। କୋର୍ଟ ଆଗାମୀ ନିର୍ଦ୍ଦେଶ କ'ଣ ଦେବେ, ତା ଉପରେ ଇଡିର କାର୍ଯ୍ୟାନୁଷ୍ଠାନ ନିର୍ଭର କରିବ। ଏବଂ ଦ୍ୱିତୀୟ କଥା, ରାଜନୈତିକ ପକ୍ଷ ଯାହା ଆପଣ କହିଲେ, କେଜରିୱାଲ ଅଭିଯୋଗ କରୁଛନ୍ତି ଏକଥା ଜାଣିଶୁଣିକରି ବିଜେପି ଶାସନାଧୀନ ଯେଉଁ ସରକାର ରହିଛି, ସେ ସରକାର ବର୍ତ୍ତମାନ ପଲିଟିକାଲ ହୋଷ୍ଟାଲିଟି ଦୃଷ୍ଟିରୁ ବା ରାଜନୈତିକ ଅଭିସନ୍ଧି ରଖିକି ତାଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଗତକାଲି ପୋଲିସ କମିଶନରକୁ ଭେଟିଥିଲା ଏବଂ ବିଜେପି ଅଭିଯୋଗ ହେଉଛି ଯେ ଜାଣିଶୁଣିକରି ଦୁର୍ନୀତିକୁ ଲୁଚାଇବାକୁ ଯାଇକରି କେଜରିୱାଲ ଏମିତି କାମ କରୁଛନ୍ତି। ଇଏ ତ ରାଜନୈତିକ ବୟାନବାଜି, ରାଜନୈତିକ ଆରୋପ ପ୍ରତ୍ୟାରୋପ ଇଏ ତ ଜାରି ରହିବ, କିନ୍ତୁ ତଦନ୍ତକାରୀ ସଂସ୍ଥାର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁଯାୟୀ ଯେକୌଣସି ବ୍ୟକ୍ତିଙ୍କୁ ଯଦି କୌଣସି ତଦନ୍ତକାରୀ ସଂସ୍ଥା ତାଙ୍କର ପକ୍ଷ ରଖିବା ପାଇଁ ଡାକୁଛନ୍ତି, ଆଇନଗତ ଭାବରେ ସେ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବା ଉଚିତ। କିନ୍ତୁ ଯଦି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଛି କିମ୍ବା ମିଛରେ କରାଯାଉଛି, ତାହେଲେ କୋର୍ଟରେ ଏହାର ନିଷ୍ପତ୍ତି ହୋଇପାରିବ। ଏବଂ ବର୍ତ୍ତମାନ ଇଡି କୋର୍ଟକୁ ଯାଇଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେବେ ଯେ ଇଡିକୁ ଯଦି ଜବରଦସ୍ତି କରିବା ପାଇଁ କେଜରିୱାଲଙ୍କ ବିରୋଧରେ, କିନ୍ତୁ କେଜରିୱାଲ ଯେହେତୁ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେଥିପାଇଁ ନିହାତି ଭାବରେ ଆଇନର ପୂର୍ବାନୁମତି ଦରକାର। ଆଇନଗତ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ରହିଛି। ଜଣେ ସାମ୍ବିଧାନିକ ପଦପଦବୀରେ ଥିଲେ ତାଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସାଧାରଣ ବ୍ୟକ୍ତିଙ୍କ ଭଳି ତାଙ୍କୁ ହଠାତ୍ ଆରେଷ୍ଟ କରାଯାଇପାରିବ ନାହିଁ ବା ଜବରଦସ୍ତି ତାଙ୍କୁ ଡକାଯାଇପାରିବ ନାହିଁ। ତାଙ୍କୁ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ତେଣୁ ନିହାତି ଭାବରେ ସେସବୁ ପଦ୍ଧତି ପୂର୍ବରୁ କୋର୍ଟଙ୍କର ଅନୁମତି ଆବଶ୍ୟକ ବା ପରବର୍ତ୍ତୀ ଯେତେବେଳେ ଜଣେ ସମନକୁ ଡିଫାଏ କରୁଛନ୍ତି ବା ସମନକୁ ଆଭଏଡ୍ କରୁଛନ୍ତି, ସେ ସମୟରେ କିଭଳି ଭାବରେ ତାଙ୍କ ଏଗେନଷ୍ଟରେ କି ପ୍ରକାର ପଦ୍ଧତି ଆପଣେଇବ ତଦନ୍ତକାରୀ ସଂସ୍ଥା, ସେ ନେଇ ବର୍ତ୍ତମାନ କୋର୍ଟଙ୍କର ପୂର୍ବାନୁମତି ମାଗିଛି। ହୁଏତ କୋର୍ଟ ଆଗାମୀ ଦିନରେ ଯେତେବେଳେ ସ୍ପଷ୍ଟ କରିବେ ଯେ ନାଇଁ, ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାପରେ ହୁଏତ କିମ୍ବା କୋର୍ଟ ଯଦି ଡାଇରେକ୍ଟ କେଜରିୱାଲଙ୍କୁ ନିର୍ଦ୍ଦେଶ ଦେବେ ଯେ ନାଇଁ, ତୁମେ ହାଜର ହୁଅ ବୋଲି, ତାହେଲେ ଏ ଘଟଣାକ୍ରମ ଆଗକୁ ବଢ଼ିବ।
ଆଚ୍ଛା, ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଯେମିତି ଭାବରେ ଦିଲ୍ଲୀର ରାଜନୀତି କିମ୍ବା ଦିଲ୍ଲୀର ପଲିଟିକ୍ସ ସ୍ପିୟର ଯେମିତି ଭାବରେ ହଲଚଲ ହେଲାଣି ବିକ୍ରମ, ୟା ଭିତରେ ବିଜେପି ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି କେଜରିୱାଲ, ତାଙ୍କ ନେତାମାନଙ୍କୁ କିଣିବାକୁ ପ୍ରୟାସ କରାଯାଉଛି ବୋଲି, ତାଙ୍କୁ କ'ଣ କୁହାଯାଇଛି ସେ କଥା ବି କହିଛନ୍ତି ଆପ୍ ନେତା, କିନ୍ତୁ ୟା ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଭେଟିବାକୁ ଯାଉଛି, ସେଥିରେ ବି ଦେଖା ଦେଉନାହାନ୍ତି।
ଦେଖନ୍ତୁ, ଯଦି କିଣା ବିକା ହେଉଛି, ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ଏବଂ ରାଜନୀତିରେ ଯେକୌଣସି କ୍ରିମିନାଲ ଅଫେନ୍ସ ପାଇଁ ଆଇନଗତ ବାଟ ରହିଛି। ଏବଂ ଯଦି ଏ କଥାକୁ ସେମାନେ ଅଭିଯୋଗ କରୁଛନ୍ତି ଗଣମାଧ୍ୟମ ଆଗରେ, ଏସବୁ କଥା ଠିକ୍ ଅଛି, କାରଣ ରାଜନୈତିକ ଦୃଷ୍ଟିରୁ ହୁଏତ ଫାଇଦା ଦେଇପାରେ। କିନ୍ତୁ ଏହା ବିରୁଦ୍ଧରେ ନିହାତି ଭାବରେ ପୋଲିସ କମ୍ପ୍ଲେନ୍ ହେବା ଦରକାର ଏବଂ ଯିଏ ଏଭଳି ଅଭିଯୋଗ, ଯିଏ ଏଭଳି ଉଦ୍ୟମ କରୁଛି ବିଧାୟକଙ୍କୁ କିଣିବା ପାଇଁ, ଯିଏ ବି ବ୍ରାଇବ୍ କରୁଛି, କାରଣ ବ୍ରାଇବେରୀ ଗୋଟେ କ୍ରାଇମ୍। ତେଣୁ ଯଦି କିଏ ଲାଞ୍ଚ ଦେଉଛି, ତାହେଲେ ନିହାତି ଭାବରେ ପୋଲିସରେ କମ୍ପ୍ଲେନ୍ ହେବା ଦରକାର ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର। ସରକାରରେ ଥିବା ବ୍ୟକ୍ତିମାନେ ଆଇନର ଏ ପ୍ରକ୍ରିୟା ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁ ମୋଟାମୋଟି କହିବା କଥା ହେଲା, ଯଦି ଏମିତି ବିଜେପି କରୁଛି କି ଏନିବଡି କିଏ ବି ଯଦି କରୁଛି, କୌଣସି ବ୍ୟକ୍ତିକୁ ଲାଞ୍ଚ ଯାଚୁଛି, ତାହେଲେ ଆଇନ ମାନେ ପଲିଟିକାଲ ବୟାନବାଜି ବା ପ୍ରେସମିଟ୍ରେ କହିବା ଇଏ ତ ଚାଲିବ, ରାଜନୈତିକ ଦୃଷ୍ଟିରୁ ଏ କଥା ମଧ୍ୟ କରାଯିବା ଦରକାର, କିନ୍ତୁ ତା ସହିତ ଆଇନଗତ ପ୍ରକ୍ରିୟା ମଧ୍ୟ ଆପଣେଇବା ଦରକାର, ମାନେ କେଉଁ ପୋଲିସ କେସ୍ ମଧ୍ୟ କରିବା ଦରକାର ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ନିଶ୍ଚିତ ଭାବରେ କାଠଗଡ଼ାକୁ ଟାଣିବା ଦରକାର ବା ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ବାକି ରହିଲା ଯେଉଁ କିଣାବିକା କଥା, ଇଏ କିଣାବିକା ରାଜନୈତିକ ବୟାନବାଜିରେ ସୀମିତ ନ ରହିକରି ଆଇନଗତ ପ୍ରକ୍ରିୟାରେ ୟାକୁ ଧରା ପକାଇବା ଦରକାର। ଯଦି ବିଜେପି ଏମିତି କରୁଛି, ତାହେଲେ ବିଜେପି ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର। ଯଦି ନାଇଁ, ଆପ୍ ଯଦି ଏମିତି ଅଭିଯୋଗ ମିଛଟାରେ ଆଣୁଛି, ତାହେଲେ ଆପ୍କୁ ମଧ୍ୟ ଦଣ୍ଡିତ କରାଯିବା ଦରକାର। ତେଣୁ ଏ ଅଭିଯୋଗର ସତ୍ୟତା କେତେ, ମିଥ୍ୟା କେତେ, ସେ କଥା ଯଦି ଆଇନଗତ ପ୍ରକ୍ରିୟା ଦେଇକରି ମାନେ ଯିବା ହୁଏ, ତାହେଲେ ନିହାତି ଜଣାପଡ଼ିବ।
ନିହାତି, ଏବଂ ଏବେ ତ ଆଶା କରିବା କି କେଜରିୱାଲଙ୍କ ବିରୋଧରେ କୋର୍ଟ ଯଦି ସପକ୍ଷରେ ରାୟ ଦିଅନ୍ତି କି ଇଡି ତାଙ୍କୁ ପଚରା ଉଚରା କରିବ, ତାହେଲେ ହୁଏତ କେଜରିୱାଲ କୋର୍ଟଙ୍କ ଆଦେଶକୁ ଅବମାନନା ନ କରିପାରନ୍ତି, ଇଡି ସମ୍ମୁଖକୁ ଆସିପାରନ୍ତି। କିନ୍ତୁ ତାପରେ ବି କୋଉଠି ନା କୋଉଠି ତାଙ୍କ ମନରେ ତ ଦ୍ୱନ୍ଦ୍ୱ ରହିବ କି ଯେମିତି ଭାବରେ ମନୀଷ ସିସୋଦିଆ ଯାଇଛନ୍ତି, ଯେମିତି ଭାବରେ ପୂର୍ବରୁ ସତ୍ୟେନ୍ଦ୍ର ମନ୍ତ୍ରୀ ଯାଇଛନ୍ତି, ତ ସେମିତି ହୁଏତ ମୁଖ୍ୟମନ୍ତ୍ରୀ ବି ବିହାଇଣ୍ଡ ଦ ବାର୍ସ ଥିବେ, ହୁଏତ ଏ ଡର ରହୁଛି କିମ୍ବା କେଜରିୱାଲଙ୍କର ସେଇ ଡରକୁ ବର୍ତ୍ତମାନ ଛଡ଼େଇବାର ଆବଶ୍ୟକତା ରହିଛି। ଇଡିର ପ୍ରକ୍ରିୟା ପରବର୍ତ୍ତୀ ସମୟରେ କ'ଣ ରହୁଛି, କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛି, ତାପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।